ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଟିକେ ବଡ଼ ହେଇଯାଉଛେ, ଆମେ ସେତେବେଳେ ଯେହେତୁ ଜାଣୁଛେ କି କେଉଁଟା ଖାଇବା ଦରକାର, କେଉଁଟା ଖାଇବା ଦରକାର ନୁହଁ। କିନ୍ତୁ ଯେତେବେଳେ ଆମେ କୌଣସି କାମରେ ବ୍ୟସ୍ତ ହେଇଯାଉଛେ, ବହୁତ ଗୁଡ଼ିଏ ଆମେ ବାହାର ଖାଦ୍ୟ, ଯେମିତି ତେଲ ଛଣା ଜିନିଷ, ଫାଷ୍ଟଫୁଡ଼୍, ଏଗୁଡ଼ା ଅଧିକା ମାତ୍ରାରେ ଖାଇବା ଦ୍ୱାରା ଆମର ପେଟରେ ଯନ୍ତ୍ରଣା ହୋଇଥାଏ, ପେଟଟା କାମୁଡ଼ି ହେଲା ଭଳିଆ ଲାଗିଥାଏ। ତ ସେଥିପାଇଁକି ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ କି ଆମେ କିଛି ଏମିତି ଘରୋଇ ଉପଚାର, ଯାହାକୁ କଲେ ଆମର ଯେଉଁ ପେଟ କାମୁଡ଼ୁଛି କିମ୍ବା ବହୁତ ଜୋରେ ପେଟ କାଟୁଛି, ସେହିସବୁ ସମସ୍ୟା ଦୂର ହେଇଯିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ଆମେ କ'ଣ ସବୁ ଘରୋଇ ଉପଚାର କରିବା, ତାହେଲେ ଆମର ପେଟର ଯନ୍ତ୍ରଣା କିମ୍ବା ପେଟ କାଟିବା ଦୂର ହୋଇଯିବ। ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ଆମ୍ବ ପତ୍ର ଏବଂ ତା ସହିତ ମହୁ। ଆମ୍ବ ପତ୍ରକୁ ଆପଣ 2ରୁ 3ଟା ତୋଳିକି ଆଣିବେ, ତାକୁ ଭଲ ଭାବରେ ସଫା କରିଦେବେ ଏବଂ ଗ୍ରାଇଣ୍ଡ କରିକି ଗୋଟେ ପାଉଡ଼ର ବନେଇଦେବେ। ପାଉଡ଼ରଟି ବନିଗଲା ପରେ ସେଥିରେ ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ଗୋଟେ ମିଶ୍ରଣ ତିଆରି କରିବେ। ଏହି ମିକ୍ସଚରଟାକୁ ଆପଣ ଚାଟି ଚାଟି ଯଦି ଖାଆନ୍ତି, ତାହେଲେ ଆପଣଙ୍କର ପେଟରେ ଯେଉଁ ଯନ୍ତ୍ରଣା ହେଉଥିବ, ପେଟ ଯନ୍ତ୍ରଣା ଦୂର ହୋଇଯାଇଥାଏ। କିନ୍ତୁ ଯଦି ଆପଣ ଆମ୍ବ ବ୍ୟବହାର କରିବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ହେଙ୍ଗୁ ଏବଂ ତା ସହିତ ଘୋଳ ଦହି ମଧ୍ୟ ପିଇପାରିବେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଘରେ ଆପଣ ନିଜେ ଘୋଳ ଦହି ବନେଇବେ। ସେଥିରେ ଟିକେ ନାକୁ, ମାନେ ଗୋଟେ ଚିମୁଟା, ଆଉ ଗୋଟେ ଜିନିଷ କହିବାକୁ ଗଲେ ଗୋଟେ ପିଞ୍ଚ ଆପଣ ମହୁ ହେଙ୍ଗୁ ପକାଇବେ। ପକାଇଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିକି ଆପଣ ତାକୁ ଭଲ ଭାବରେ ଲଞ୍ଚ କିମ୍ବା ଦ୍ୱିପହର ଖାଦ୍ୟ ଖାଇଲା ପରେ ତାକୁ ପିଇବେ। ହେଲେ ଦେଖିବେ, ଆପଣଙ୍କ ପେଟ ଯେଉଁ କାମୁଡ଼ୁଥିବ କିମ୍ବା କାଟୁଥିବ, ସେଇଟା ଦୂର ହେଇଯିବ। ଯଦି ଆପଣ ହେଙ୍ଗୁ ବ୍ୟବହାର କରିବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ଅଶ୍ୱତ୍ଥ ଗଛର ଗୋଟେ ଖଣ୍ଡେ ପତ୍ର ଆଣିବେ, ତାକୁ ଭଲ ଭାବରେ ସଫା କରିଦେବେ ଏବଂ ଯେତେବେଳେ ଆପଣ ଘୋଳ ଦହି ବନାଉଛନ୍ତି, ସେହି ସମୟରେ ଆପଣ ଅଶ୍ୱତ୍ଥ ଗଛର ଯେଉଁ ଗୋଟେ ପତ୍ର ଆଣିଥିବେ, ତାକୁ ଆପଣ କାଟିକି ସେଥିରେ ପକାଇବେ ଏବଂ ଏଇଟାକୁ ବି ଯଦି ଆପଣଙ୍କର ଦ୍ୱିପହର ଖାଦ୍ୟ ପରେ ପିଅନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କର ପେଟର ଯନ୍ତ୍ରଣାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଶେଷ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ନର୍ମାଲ ଦହି ଏବଂ ଆପଣଙ୍କୁ ଦରକାର ଧନିଆ ପତ୍ର। ଦହିକୁ ନେଇଯିବେ। ଦହିରେ ଆପଣ ଟିକେ ନାକୁ ଗୋଲମରିଚ ଗୁଣ୍ଡ ଏବଂ କଳା ଲୁଣ ପକାଇବେ। ଏଇ ଦୁଇଟା ପକାଇଲା ପରେ ଆପଣ ଧନିଆ ପତ୍ରକୁ ପୁରା ଛୋଟ ଛୋଟ କାଟିକି ପକାଇଦେବେ। ଦ୍ୱିପହର ଖାଦ୍ୟ ପରେ ତାକୁ ଆପଣ 1ରୁ 2 କପ୍ ଖାଇପାରିବେ। ହେଲେ ସେଇଟା ଆପଣଙ୍କ ପେଟ ଯେଉଁ ଯନ୍ତ୍ରଣା ହେଉଥିବ, ତାକୁ ଦୂର କରିବାରେ ସାହାଯ୍ୟ କରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଆଲୋଚନା କଲେ କି ଆମକୁ ଦହି କାହିଁକି ଖାଇବା ଦରକାର ଆମ ଖାଦ୍ୟ ପରେ, ଯେହେତୁ ଦହିରେ ଅଛି ପ୍ରୋବାୟୋଟିକ୍। ଯଦି ବି ଆମେ କିଛି ବି ବାହାର ଜିନିଷ ଖାଉଛେ ଏବଂ ଆମ ପେଟରେ ଅଧିକା ମାତ୍ରାରେ ଖରାପ ବ୍ୟାକ୍ଟେରିଆ ଫର୍ମେସନ୍ ହେଇଯାଇଥାନ୍ତି, ତାହେଲେ ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ କିମ୍ବା ମାରିବା ପାଇଁ, ତା ଜାଗାରେ କିମ୍ବା ଭଲ ବ୍ୟାକ୍ଟେରିଆମାନଙ୍କୁ ପେଟରେ ବଢ଼ାଇବା ପାଇଁକି ଆମକୁ ଦହି ଖାଇବା ଦରକାର। ଦହି ଆପଣ ପ୍ଲେନ୍ ଦହି ଖାଇପାରିବେ, ଆପଣ ଘୋଳ ଦହି ପିଇପାରିବେ, ହେଲେ ସେଇଟା ଆପଣଙ୍କର ପେଟର ଯନ୍ତ୍ରଣାକୁ ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ମନେ ରଖିବେ, ଆପଣ କେବେ ବି ହେଲେ ଦ୍ୱିପହର ଖାଦ୍ୟ ପରେ ଲସି ପିଇବେ ନାହିଁ। ଯେହେତୁ ଲସିଟା ଥଣ୍ଡା ହୋଇଥାଏ, ଆମେ ଖାଦ୍ୟ ଖାଇସାରିଲା ପରେ ଆମର ଯେଉଁ ପାକସ୍ଥଳୀ ଯେତେବେଳେ ଖାଇବାକୁ ଡାଇଜେସନ୍ କରିବାକୁ ଆରମ୍ଭ କରେ, ସେଇଠି ବହୁତ ସାରା ଏନର୍ଜି ପକାଇଥାଏ, ଯେଉଁ ପାଇଁକି ଆମ ପେଟଟା ହାଲକା ଗରମ ରହିଥାଏ ଏବଂ ହାଲକା ଗରମ ରହିବା ଦ୍ୱାରା ଆମ ଖାଦ୍ୟଟା ଭଲ ଭାବରେ ହଜମ ହେଇଯାଇଥାଏ। କିନ୍ତୁ ଯଦି ଆମେ ସାଙ୍ଗେ ସାଙ୍ଗେ ଖାଦ୍ୟ ଖାଇସାରି ଲସି ପିଇ ଦେଉଛେ, ତାହେଲେ ଆମ ଖାଦ୍ୟ ଠିକ୍ ଭାବରେ ହଜମ ହେବନି ଏବଂ ଆମର ପେଟଜନିତ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣଙ୍କର କ'ଣ ମତାମତ ରହୁଛି ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ନମସ୍କାର।